ଦେଖନ୍ତୁ, ଯେମିତି ଖରା ବଢ଼ି ବଢ଼ି ଚାଲିଛି, ସେମିତି ଲୋକମାନଙ୍କର ସଂଖ୍ୟା ମଧ୍ୟ ମତଦାନ କେନ୍ଦ୍ରରେ ବଢ଼ି ଚାଲିଛି। ଦ୍ୱିପହର ହେଲେ ସୁଦ୍ଧା ଏବେ ବେଶୀ କରି ମାଆମାନଙ୍କର ଲମ୍ବା ଲାଇନ୍ ଦେଖିବା ପାଇଁ ମିଳୁଛି। ଆମେ ଅଛୁ ସାବିତ୍ରୀ ହାଇସ୍କୁଲ କେନ୍ଦ୍ରରେ, ଯେଉଁଠି ସଖୀ ବୁଥ୍ ରହିଛି, ଦୁଇଟି ବୁଥ୍ ମଧ୍ୟ ରହିଛି ଏବଂ ଦୁଇଟି ବୁଥ୍ରେ ବର୍ତ୍ତମାନ ମାଆମାନଙ୍କର ସଂଖ୍ୟା ଅଧିକ ରହିଛି। ଯେହେତୁ ଦ୍ୱିପହର ସମୟ, ଟିକେ ଦ୍ୱିପହର ସମୟରେ ସାଧାରଣତଃ ଭିଡ଼ କମ୍ ଥାଏ ବୁଥ୍ ମାନଙ୍କରେ, କିନ୍ତୁ ଏବେ ଟିକେ ଭିଡ଼ ଅଧିକ ଦେଖାଯାଉଛି। ତାର କାରଣ କ'ଣ, କାହିଁକି ଏ ଭିଡ଼ ରହିଛି, ସେ ବିଷୟରେ କଥା ହେବା। ମା, ଏବେ ଦ୍ୱିପହର ସମୟରେ ମା ମାନେ ଟିକେ କମ୍ ଆସନ୍ତି, କିନ୍ତୁ ଆଜି କାହିଁକି ଦ୍ୱିପହର ସମୟରେ ମା ମାନଙ୍କର ସଂଖ୍ୟା ଅଧିକ ଅଛି ବୁଥ୍ରେ?
ଏ ସମୟରେ ଟିକେ ଗହଳି କମ୍ ବୋଲି ସମସ୍ତେ ଘରେ ଖିଆପିଆ କରୁଥିବେ, ସେଇଥିପାଇଁ।
ରୋଷେଇବାସ କରିଦେଇକି ଆସ?
ରୋଷେଇବାସ କରିକି ଆସିଛି ଭାରି, ହଁ।
ଆଚ୍ଛା, କେଉଁ ଭଳି କେତେ ସମୟ ହେଲା ଛିଡ଼ା ହେଲେଣି ବୁଥ୍ରେ?
15 ମିନିଟ୍ ହେଲା ଠିଆ ହେଇଛି।
ତାପରେ?
ତାପରେ ତ ଭୋଟ ଦେଇକି ଯିବୁ ଆଉ।
କେଉଁ ଭଳିଆ ନେତା ବାଛିବେ ଆପଣଙ୍କ ଗାଁ ପାଇଁ?
ଯିଏ ଗୋଟେ କିଛି ନୂଆ କରିବେ, ସେଇଆ କିଛି ନୂଆ ଚାହୁଁଛୁ ଆମେ ଆଉ।
କ'ଣ ନୂଆ, କେଉଁ ଭଳି?
ଦେଶକୁ, ମାନେ ଦେଶ ଯେଉଁଥିରେ ଆମର ସ୍ତ୍ରୀ ଲୋକମାନଙ୍କର ସୁରକ୍ଷିତ ଯେଉଁଥିରେ ହେବ, ଆମେ ସେଇଟା ହିଁ ଚାହୁଁଛୁ ବେଶୀ।
ମା ମାନେ ଯେଉଁଥିରେ ସୁରକ୍ଷିତ ହେବେ, ଯିଏ ନେତା ମା ମାନଙ୍କୁ ସୁରକ୍ଷା ଅଧିକ ଦେଇପାରିବ, ତାଙ୍କ ସେଇଭଳି ନେତାଟିଏ ବାଛିବେ। ମୋ ସାଙ୍ଗରେ ଆଉ ଜଣେ ମା ଅଛନ୍ତି। ମା, ଆପଣ ଅନେକ ଭୋଟ ଦେଖିଛନ୍ତି, ତ ଏବେକା ଭୋଟ ଆଉ ସେତେବେଳର ଭୋଟ କେମିତି ରହିଛି?
ବହୁତ ପରିବର୍ତ୍ତନ। ପରିବର୍ତ୍ତନ ମାନେ ଆଜିକାଲି ଗୋଟେ ଯେଉଁ ଦରକାର ପଡ଼ିଲା ବେଳକୁ 10 ଥର ଘୁରିତେ ହେଉଛୁ, ଏଇ କଥା। ଆଗରୁ କିସ ଯାଉଥିଲେ, କାମଟା ଉଠେଇ ଆଣୁଥିଲେ। ଆଉ ଏମାନେ ନେତାମାନେ ଧୁରିଆ ଧୁରିଆ ରହିଲେ, ଯାଇପାରୁନି, ଏଇଛି କଥା।
ଏଥର ଆପଣ କେଉଁ ଭଳିଆ ନେତାଟିଏ ବାଛିବେ?
ସେଟା କେମିତି କହିବା?
ନା, କେଉଁ ଭଳିଆ ନେତାଟିଏ, ମୁଁ କାହା କଥା?
ଯିଏ ଭଲ କରିବ ଦେଶରେ ତାକୁ ହିଁ ଦେବା ନା କିସ?
ଯିଏ ଦେଶ ପାଇଁ ଭଲ କରିବେ ତାକୁ ହିଁ ଦେବା। ଜଣେ ଯୁବ ଭୋଟର ଅଛନ୍ତି, କଥା ହେବା ଯେ ବିଶେଷ କରି ଯୁବକମାନଙ୍କର, ଯୁବ ଯୁବତୀମାନଙ୍କର ବେଶୀ ଆଗ୍ରହ ଦେଖାଦେଉଛି ମତଦାନ କରିବା ପାଇଁ। କାହିଁକି ଆଗ୍ରହ ବଢ଼େ ଯୁବକ ଯୁବତୀମାନଙ୍କର ମତଦାନ କରିବା ପାଇଁ?
ଯେମିତି ଦୁନିଆରେ ସବୁକିଛି ଏବେ ଚେଞ୍ଜ ହେଇ ହେଇ ଚାଲିଛି, ଆମେ ଚାହିଁବୁ ଯେ ସବୁକିଛି ଅପଡ଼େଟ୍ ହେଇକି ଚାଲିବ। ଜଣେ ଉଚ୍ଚଶିକ୍ଷିତ ନେତା ଯିଏକି ଆମର ସବୁ କାମରେ ଆମକୁ ହେଲ୍ପ କରିବେ। ବିଶେଷ କରି ଆଜିକାଲି ଯୁବପିଢ଼ି ଯେମିତି ଆଗକୁ ବଢ଼ିବା ପାଇଁ ଇଚ୍ଛାକୃତ ଅଛନ୍ତି, ସେମାନଙ୍କ ସହିତ ତାଳ ଦେଇ ସବୁକିଛି ସମସ୍ତଙ୍କ ହିସାବରେ ଭଲ କରିବା ପାଇଁ ଚେଷ୍ଟା କରିବେ, ସେ ଆମେ ଦେଖିବୁ। ପଇସାର ପ୍ରଲୋଭନ ନ ଦେଖି ସେମାନେ ଲୋକଙ୍କୁ କେଉଁ ଜିନିଷରେ ସୁବିଧା ହେବ ସେଥିପ୍ରତି କାମ କରୁଥିବା ମାନେ ନେତାଟିକୁ ଆମେ ବାଛିବାକୁ ଇଚ୍ଛା କରିବୁ।
କେତେ ଥର ଭୋଟ ଦେଲେଣି? ଯେଉଁ ମତଦାନ ପ୍ରକ୍ରିୟାରେ କେତେ ଥର ସାମିଲ ହେଲେଣି, ଦେଶ ଗଢ଼ିବାରେ ସହଯୋଗ କଲେଣି?
ଏଇଟା ମୋର ଦ୍ୱିତୀୟ ଥର ହେବ।
ତାହେଲେ କେଉଁ ଭଳିଆ ନେତା ଏଥର ବାଛୁଛନ୍ତି? ବିଶେଷ କରି ଆପଣଙ୍କ ପସନ୍ଦର ନେତା ଅଛନ୍ତି କି ଏଇ ଲିଷ୍ଟ ଭିତରେ?
ଅଛନ୍ତି, ମୁଁ ତାଙ୍କୁ ବାଛିବା ପାଇଁ ଚାହିଁବି ଯିଏକି ଆମର ଉନ୍ନତିରେ ସାହାଯ୍ୟ କରିବେ, ଯିଏକି ଆଗରୁ କରିଛନ୍ତି ଉନ୍ନତି, ସେଇଭଳି ନେତାଙ୍କୁ ବାଛିବାକୁ ଚାହିଁବି।
ଆପଣ ଶୁଣୁଥିଲେ ଯେ ବିଶେଷ କରି ଯୁବ ଭୋଟରମାନଙ୍କର ଫୋକସ୍ ରହୁଛି ଯେ ଦେଶର ଉନ୍ନତି କେମିତି ହେବ ଏବଂ ଦେଶ ଗଠନରେ, ସମୃଦ୍ଧ ଦେଶ ଗଠନରେ ସହଯୋଗ ଯିଏ କରିଥିବେ, ସ୍ଥାନୀୟ ଅଞ୍ଚଳରେ ବିକାଶର କାମ ଯିଏ କରିଥିବେ, ତାଙ୍କୁ ହିଁ କେବଳ ବାଛିବେ ସିଏ। ଏବଂ ତାଙ୍କ ପସନ୍ଦର ମଧ୍ୟ ଭୋଟର ଅଛନ୍ତି ଏଇଠି ଏବଂ ତାଙ୍କ ପସନ୍ଦର ଭୋଟର ଅଛନ୍ତି, ଆଉ ସେ ମଧ୍ୟ ତାଙ୍କ ପସନ୍ଦର ନେତା ମଧ୍ୟ ଅଛନ୍ତି ଯେ ସେ ମଧ୍ୟ ତାଙ୍କୁ ବାଛିବେ। ଏବଂ ଆପଣ ଦେଖନ୍ତୁ, ଯେଉଁ ଦ୍ୱିପହର ସମୟରେ ବିଶେଷ କରି ଟିକେ ଭୋଟ ମତଦାନ କେନ୍ଦ୍ର ଟିକେ ଭିଡ଼ କମିଥାଏ, ଯେଉଁଥିପାଇଁ କି ଯେ ଲୋକମାନେ ଆସିବା କମ୍ ଥାଆନ୍ତି, ଯେହେତୁ ଖରା ପ୍ରବଳ ଥାଏ। କିନ୍ତୁ ସେହି ସମୟରେ ମାଆମାନଙ୍କର ଯେହେତୁ କାମ, ଘରର କାମ ସରିଯାଇଥାଏ, ରୋଷେଇବାସ କରିସାରିଥାନ୍ତି, ପିଲା ଛୁଆଙ୍କୁ ଖାଇବା ଦେଇ ଦେଇକରି ଏ ଦ୍ୱିପହର ସମୟ ଫାଙ୍କା ସମୟରେ ସେମାନେ ଆସନ୍ତି, ମତଦାନ କରନ୍ତି। ଏବଂ ସେଇଥିପାଇଁ ଏବେ ବହୁ ମତଦାନ କେନ୍ଦ୍ରରେ ବେଶୀ ମାଆମାନଙ୍କର ପ୍ରବଳ ଭିଡ଼ ଦେଖିବା ପାଇଁ ମିଳୁଛି। ଏବଂ ଏଇ ଭିଡ଼ ଯଦି ରହେ, ତାହେଲେ ହୁଏତ ଏଥର ମତଦାନର ପ୍ରତିଶତ ପ୍ରାୟ 72ରୁ 75 ପର୍ଯ୍ୟନ୍ତ ଯିବାର ମଧ୍ୟ ସମ୍ଭାବନା ଅଛି। ଯେହେତୁ ଗତ ନିର୍ବାଚନରେ ବାଲେଶ୍ୱରରେ ମତଦାନ ପ୍ରକ୍ରିୟାରେ 70%ରୁ 72% ରହିଥିଲା, କିନ୍ତୁ ଚଳିତ ବର୍ଷ ବା ଚଳିତ ନିର୍ବାଚନରେ ଯେଉଁ ଭୋଟରମାନଙ୍କର ଯେଉଁ ଆଗ୍ରହରୁ ଜଣାପଡ଼ୁଛି ଯେ ନିଶ୍ଚିତ ଭାବେ ମତଦାନର ଏଥର ପ୍ରତିଶତ ଆଉ ଟିକେ ବଢ଼ିବ।
ବହୁତ ବହୁତ ଧନ୍ୟବାଦ ରାଜକିଶୋର। ଆପଣମାନେ ଶୁଣୁଥିଲେ ବାଲେଶ୍ୱରରୁ ରାଜକିଶୋର ବେହେରା ଆମ ପ୍ରତିନିଧି ତାଜା ସୂଚନା ଦେଉଥିଲେ। ଯେଉଁଭଳି ପ୍ରକାରର ବାଲେଶ୍ୱରରେ ମତଦାନ ହାର ଯେଉଁଭଳି ପ୍ରକାର ରହିଛି, ମା ମାନେ ଘରୁ ମହିଳାମାନେ ବାହାରିକିରି ଘରର ସବୁ କାମଦାମ ସାରିଲା ପରେ ଦ୍ୱିପହରରେ ସେମାନେ ଖରା ଗରମରେ ମଧ୍ୟ ଠିଆ ହେଇକିରି ଲମ୍ବା ଲାଇନରେ ଧୈର୍ଯ୍ୟର ସହିତ ମତଦାନ କରିବା ପାଇଁ ଅପେକ୍ଷା କରିଛନ୍ତି।